ବିଶ୍ୱରେ ଆତଙ୍କ ଖେଳାଇଛି କୋରୋନା। ମୃତ୍ୟୁ ସଂଖ୍ୟା ଟପିଲା 5835। ଚୀନ ପରେ ଇଟାଲୀରେ ସ୍ଥିତି ସାଂଘାତିକ। ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଭାଇରସରେ ଆକ୍ରାନ୍ତ। ଭାରତରେ ବ୍ୟାପୁଛି କୋରୋନା। 107ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୁକାବିଲା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ। ସାର୍କ ରାଷ୍ଟ୍ର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ କନଫରେନ୍ସ। ଭାରତ ଫେରିଲେ ଇରାନରେ ଫସିଥିବା 234 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିବା ପରେ ଏବେ ଜୈସଲମେରରେ 131 ଜଣ ଛାତ୍ର ଓ 103 ଜଣ ପର୍ଯ୍ୟଟକ। ସେପଟେ ଇଟାଲୀର ମିଲନରୁ ଫେରୁଛନ୍ତି 218 ଭାରତୀୟ। କୋରୋନା ପାଇଁ କଟକଣା। ଧଉଳି, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ ବନ୍ଦ। ଗଞ୍ଜାମରେ ତାରାତାରିଣୀଙ୍କ ଚୈତ୍ର ପର୍ବ ଓ ଦଣ୍ଡ ଯାତ୍ରା ଉପରେ କଟକଣା। ସେପଟେ ଶ୍ରୀମନ୍ଦିରରେ ଏପ୍ରିଲ 15 ଯାଏଁ ଭିତର କାଠ ଦର୍ଶନ ବନ୍ଦ। ଟ୍ୱିନ୍ ସିଟିର ମେଡିସିନ ଷ୍ଟୋରରେ ଚଢ଼ାଉ। ଚଢ଼ା ଦରରେ ସାନିଟାଇଜର ଓ ମାସ୍କ ବିକ୍ରି ଅଭିଯୋଗରେ ରେଡ୍। ଆବଶ୍ୟକତାଠାରୁ ଅଧିକ ସାନିଟାଇଜର ଓ ମାସ୍କ ନ ରଖିବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ମଧ୍ୟପ୍ରଦେଶ ମହାନାଟକ। କାଲି କମଲନାଥ ସରକାର ଦେବେ ଅଗ୍ନି ପରୀକ୍ଷା। ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଭୋପାଳ ଫେରୁଛନ୍ତି ଜୟପୁରରେ ଥିବା କଂଗ୍ରେସ ବିଧାୟକ। ହରିଶ ରାୱତ କହିଲେ, ଆସ୍ଥା ଭୋଟରେ ବିଜୟ ହେବ କଂଗ୍ରେସ।